ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚାଷୀଙ୍କ ହାତମୁଠାକୁ ଆହୁରି ମଜବୁତ କରାଯାଇଛି, ଟାଣୁଆ କରାଯାଇଛି, ବଳୁଆ କରାଯାଇଛି, ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପ୍ରଦାନ କରାଯାଇଛି, କେମିତି ଦେଖିବେ ପ୍ରୀତିକାନ୍ତ?
ଦେଖନ୍ତୁ, ନୂଆଖାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାଷୀ ଭାଇଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ସହାୟତା ଆଜି ପଠେଇଛନ୍ତି। ଟୋଟାଲ ଯଦି ଆପଣ ଦେଖିବେ, 37 ଲକ୍ଷ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମୁଦାୟ 743 କୋଟି ଟଙ୍କା ଆଜି ଦିଆଯାଇଛି। ଆଉ ଏଇ ରବି ଫସଲ ପାଇଁ ସହାୟତା ଦିଆଯାଇଛି। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଯୋଉ ସହାୟତା ଦିଆହେଇଥିଲା ଏପ୍ରିଲ 1 ତାରିଖରେ ଦିଆହେଇଥିଲା। ଏବେ ରବି ଫସଲ ପାଇଁ କୋଭିଡ ଆରମ୍ଭ ହବା ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, କାଳିଆ ଯୋଜନାରେ 3200 କୋଟିରୁ ଅଧିକ ଟଙ୍କା ସହାୟତା ଦିଆଯାଇଛି। ଆଉ ତା ସହିତ ଆଜି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, ଚାଷୀ ସମ୍ପର୍କିତ କିଛି ପ୍ରସଙ୍ଗ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କୁ, ଯଦି ଆପଣ ଦେଖିବେ, ବିଶେଷ କରିକି ସାର ଯୋଗାଣ, କାରଣ ଏଇ ମାସ ଶେଷ ପର୍ଯ୍ୟନ୍ତ ସାରଟା ଚାଷୀଙ୍କ ପାଇଁ ନିହାତି ଦରକାର। ତେଣୁ ସାର ଯୋଗାଣ ସମସ୍ୟା ସମାଧାନ ପାଇଁ କେନ୍ଦ୍ର ସହିତ ଯୋଗାଯୋଗ ରହିଛି ଓଡ଼ିଶା ସରକାର, ଆଉ ସେଥିପାଇଁ ପଦକ୍ଷେପ ନିଆଯାଉଛି, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଚାଷୀ ଭାଇମାନଙ୍କୁ। ଆଉ କାଳିଆ ଯୋଜନା ଯୋଗୁଁ, କାରଣ ଆଗରୁ ଚାଷୀ ଭାଇମାନେ ଯେତେବେଳେ ଏଇ ଯୋଉ ଚାଷ ସମୟ ସାର କିଣାଠୁ ଆରମ୍ଭ କରିକି ଏଇ ସମୟରେ ଚାଷୀ ଭାଇମାନେ ଯେଭଳି ଭାବରେ ଋଣ ସବୁ ହାତ ଉଧାରି କରନ୍ତି, ଯେହେତୁ କାରଣ ଏଇ ଯୋଉ 37 ଲକ୍ଷରୁ ଅଧିକ ପରିବାରଙ୍କ ଆକାଉଣ୍ଟକୁ ଆଜି କାଳିଆ ଯୋଜନାରେ 2000 ଟଙ୍କା ଲେଖା ସହାୟତା ଯାଇଛି, ଇଏ ନିଶ୍ଚିତ ଭାବରେ ସେମାନଙ୍କୁ, ଚାଷୀ ଭାଇମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରୁଛି। ଆଉ ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି,
ଚାଷୀ ଭାଇଙ୍କ ଆର୍ଥିକ ମେରୁଦଣ୍ଡ କିଭଳି ସୁଦୃଢ଼ ରହିବ ସେଥିପାଇଁ ଏଭଳି ଯୋଜନା, କାଳିଆ ଯୋଜନାରେ କାଳିଆ ସହାୟତା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କୁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।